ପ୍ରତାପ ଚନ୍ଦ୍ର ପ୍ରଧାନ, ଭୁବନେଶ୍ୱର ସାମ୍ବାଦିକ ସଂଘର ସଭାପତି।
ଆଜି
ଏତିକି କହିବି ଯେ ଆମେ ଏଟାକୁ ଯେଉଁ ପ୍ରେସ୍ ଆଗରୁ ତ ମାନ୍ୟତା ଆମକୁ ମିଳୁନଥିଲା, ଯାଉ ଯେଉଁ ଜାତୀୟ ପ୍ରେସ୍ ଦିବସ ପାଳନ ଅବସରରେ ଯେଉଁ ସମସ୍ତେ ଚିହ୍ନୁଛନ୍ତି ସାମ୍ବାଦିକଟି କ'ଣ କରୁଛି କ'ଣ ନାହିଁ, ତାର ପ୍ରତିଫଳନ ସମସ୍ତେ ଦେଖୁଛନ୍ତି। ମୁଁ ସମସ୍ତଙ୍କୁ କହିବି ଯେ ଜାତୀୟ ପ୍ରେସ୍ ଦିବସର ସବୁ ସାମ୍ବାଦିକ ଭାଇମାନଙ୍କୁ କହିବି, କେବେ ମାନେ ନେଗେଟିଭ୍ ଇଏରେ ମାଇଣ୍ଡ ସେଟ୍ରେ ଯାଆନ୍ତୁନି, ସବୁବେଳେ ପଜିଟିଭ୍ ମାଇଣ୍ଡ ସେଟ୍ରେ ଯାଆନ୍ତୁ। ଆଉ ପଜିଟିଭ୍ ସେନ୍ସରେ ହେଲେ ଆମେ ସମାଜକୁ ସୁଧାରି ପାରିବା। ଏଇଟା ଜାତୀୟ ପ୍ରେସ୍ ଦିବସରେ ଆମ ସାମ୍ବାଦିକ ଭାଇମାନଙ୍କୁ ମୋର ବାର୍ତ୍ତା ଦେବି ମୁଁ।
ଆଜି ଜାତୀୟ ପ୍ରେସ୍ ଦିବସରେ ଏକ ନ୍ୟୁଜ୍ ବାହାରିଛି, ଯେଉଁଠିକି ଗଣମାଧ୍ୟମକୁ 60% ଲୋକ ଧମକ ଦିଅନ୍ତି। ତାକୁ ନେଇ କ'ଣ ରହିବ ଆପଣଙ୍କର ମତାମତ?
ଏଇଟା ତ ଅପ୍ରିୟ ସତ କଥା। ଆମ ଏଇଟା ହେଉଛି, ମୁଁ ହେଉଛି ପ୍ରଫେସନାଲ୍ ହାଜାର୍ଡସ୍, କାମ କଲେ ସେଇଟା ହୁଏ। ଯେମିତି ବାଟରେ ଗଲାବେଳେ ଝୁଣ୍ଟି ପଡ଼ୁ, ସେଇଟା ପାଇଁ ଗୋଟେ ସାଧାରଣ କଥା ହେଇଗଲାଣି। ଧମକ ଚମକ ଦେବା, ସେ ମାନେ ଭାବୁଛନ୍ତି ଯେ ଧମକ ଚମକ ଦେଲେ ସାମ୍ବାଦିକରେ ବନ୍ଦ ହେଇଯିବ, କିନ୍ତୁ ସେମାନେ ପ୍ରକୃତ ସାମ୍ବାଦିକ ହାବୁଡ଼ରେ ପଡ଼ିନାହାନ୍ତି। ଯିଏ ଧମକ ଚମକ ଦେଉଛନ୍ତି, ଆମ ସାମ୍ବାଦିକ ଭାଇମାନଙ୍କୁ ଅନୁରୋଧ କରିବି, ପ୍ରପର୍ ୱେରେ ଯାଆନ୍ତୁ, ସତରେ ଯାଆନ୍ତୁ, ଦେଖିବେ ଯିଏ ଧମକ ଦେଉଛନ୍ତି ସେ ଆପେ ଆପେ ଚୁପ୍ ହେଇଯିବେ। ଆମେ ବାରମ୍ବାର ଉତ୍କଳ ସାମ୍ବାଦିକ ସଂଘ ତରଫରୁ ଦାବି କରି ଆସୁଛୁ ଯେ ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରାଯାଉ। ସେଇଟା ଆମ ପ୍ରଥମ ଦାବି ରହିବ।